କାଳିଆ କଳା ଠାକୁର ତୁଳସୀ ପ୍ରିୟ। ସେତିକି ବେଳେ ସକାଳ ପ୍ରଭାତ ଉଇଁଛି। ସକାଳ ପ୍ରଭାତ ଉଇଁଲା ବେଳେ ତୁଳସୀ ଦେବୀ ଦାଣ୍ଡରେ ଆସି ପହଞ୍ଚିଲେ। ହଠାତ୍ ଲକ୍ଷ୍ମୀ ଦେଖିଲେ କିଏ ଆସିଲେ। ତୁଳସୀଙ୍କର ସେଇ ପଦର ଘୁଙ୍ଗୁର ଶୁଭିଲା। 22 ପାହାଚରେ ପଦର ଘୁଙ୍ଗୁର, ତୁଳସୀଙ୍କର ପଦର ଘୁଙ୍ଗୁର। ସକାଳ ପାହିନି, ଆଉ ମହାପ୍ରଭୁ ସୁସ୍ଥ ହୋଇନାହାନ୍ତି, ଅଣସର ପିଣ୍ଡିରେ ଅଛି। ସଜ୍ଜନ, ତୁଳସୀ ପହଞ୍ଚିଲେ, ମହାଲକ୍ଷ୍ମୀଙ୍କର ନିଦ ଭାଙ୍ଗିଲା। ଆରେ, ମୋର ବିନା ଅନୁମତିରେ ଏଇଠି କିଏ ଜଣେ ଆସି ପ୍ରବେଶ କରିଗଲା ଯେ? କାହାର ଏ ରୁଣୁଝୁଣୁ ଶବ୍ଦ? କିଏ ଏ ନାରୀ? କିଏ ଏ ମହିୟସୀ? ଏ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦିବ୍ୟ ସ୍ଥଳ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ତୁଳସୀର ପଦ ଘୁଙ୍ଗୁର ଶୁଭିଲା। ଲକ୍ଷ୍ମୀ ଠାକୁରାଣୀ ଦୌଡ଼ି ଆସିଲେ। ଇଏ ଦୁଆର ଶୁଣି ହେଇଥିବେ, ଆଉ ପ୍ରବେଶ କରିପାରିଲେ ନାହିଁ। ଦୁଆର ଶୁଣି କାହିଁକି ଆସିଲୁ ବୋଲି ପ୍ରଶ୍ନ କଲେ। ଦେଖିଲା ବେଳକୁ ତୁଳସୀ। ତୁଳସୀ କହିଲେ, ମା, ଆପଣ ଏ ମନ୍ଦିରର ରାଜରାଜେଶ୍ୱରୀ। ଲକ୍ଷ୍ମୀ ତୁଳସୀଙ୍କୁ ଦେଖି ଚିଡ଼ିଗଲେ। ଲକ୍ଷ୍ମୀଙ୍କ ଭିତରେ ଯେଉଁ ମନମଳିନ୍ୟତାର ଭାବନା ଆସିଲା, ଯେଉଁ ମୋ ସ୍ୱାମୀ ମୋର, ମୋ ବ୍ୟତିରକେ ମୁଁ ଯାହାଙ୍କର ଅଙ୍ଗ ଲାଗିପାରୁନାହିଁ, ତୁ ଅଙ୍ଗ ଲାଗୁଛୁ। ତୁଳସୀ, ତୁ ଭାଗ୍ୟବତୀ ଲୋ ତୁଳସୀ, ତୁ କାହିଁକି ଆସିଲୁ ଏଠି? ତୋତେ ତ ବାରଣ ହୋଇଥିଲା। ତୁଳସୀ ନିଉଛାଳି ହେଲେ ମା ଲକ୍ଷ୍ମୀଙ୍କ ପାଖରେ। କହିଲେ, 15 ଦିନ ହେଲା ମହାପ୍ରଭୁ ଅସୁସ୍ଥ ଅଛନ୍ତି, ତାଙ୍କ ଶରୀରର ସ୍ପର୍ଶ ମୁଁ ପାଇନି। ମୁଁ ଯଦି ସ୍ପର୍ଶ ନ ପାଇବି, ମୁଁ ଯଦି ମହାପ୍ରଭୁଙ୍କର ଅଙ୍ଗ ନ ଲାଗିବି, ମହାପ୍ରଭୁ ବି ସୁସ୍ଥ ହେବେନି। ଆଉ ଆପଣ ଆପଣଙ୍କର ସ୍ୱାମୀ ଅସୁସ୍ଥ ରହନ୍ତୁ ବୋଲି ଚାହୁଁଛନ୍ତି? କୁହନ୍ତୁ ମା ମହାଲକ୍ଷ୍ମୀ। ଏ ପ୍ରଶ୍ନରେ ସ୍ତବ୍ଧ ହୋଇଗଲେ ମହାଲକ୍ଷ୍ମୀ। ତୁଳସୀ କହିଲା, ମୁଁ ଯିବିନି। ଯଦି ବା ଆପଣଙ୍କ କଥାରେ ମୁଁ ମନ୍ଦିରକୁ ଯିବିନି, ତେବେ ମହାପ୍ରଭୁ ସକାଳୁ ପାଇବ ନା ଗୁଣ୍ଡିଚା ମନ୍ଦିର ହବ ନା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯାତ୍ରା ଅନୁଷ୍ଠିତ ହେବ? ମହାଲକ୍ଷ୍ମୀଙ୍କର ମୁହଁରେ ଟିକେ ବିଷାଦ ଲାଗିଗଲା। ଗୋଟିଏ ସ୍ତ୍ରୀ କେମିତି ଚାହିଁବ ତୁଳସୀ ଆଉ ଜଣେ ସ୍ତ୍ରୀ, ଆଉ ଜଣେ ପତ୍ନୀ, ଆଉ ଜଣେ ନାରୀ ନିଜ ସ୍ୱାମୀର ଅଙ୍ଗ ସ୍ପର୍ଶ ପାଉ? ସଜ୍ଜନ, କିନ୍ତୁ ଉପାୟ ନଥିଲା। ତୁଳସୀଙ୍କୁ ବାଟ କାଢ଼ିଦେଲେ। ମା ତୁଳସୀ ଧୀରେ ଧୀରେ ପ୍ରବେଶ କରିଗଲେ, ମହାପ୍ରଭୁଙ୍କର ଅଙ୍ଗ ସ୍ପର୍ଶ ପାଇଲେ ଏବଂ ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହେଲେ। ଯେଉଁ ଫୁଲରି ତେଲରେ ତାଙ୍କ ଶରୀର ସୁସ୍ଥତା ଲାଭ କରିଥିଲା, ରାଜବୈଦ୍ୟର ପଞ୍ଚମୂଳ ଔଷଧରେ ଯେଉଁ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଥିଲେ, ସେଇ ମହାପ୍ରଭୁ ତୁଳସୀକୁ ପାଇଗଲା କ୍ଷଣି ତାଙ୍କ ମନ ଭିତରେ ଅପରନ୍ତ ଉଲ୍ଲାସ ଖେଳିଗଲା, ଭାବନାର ରଙ୍ଗ ଭୁଲିଗଲା। ଆଉ ଟିକେ ମହାପ୍ରଭୁ ଆଗେଇ ଗଲେ। ତୁଳସୀ ସ୍ପର୍ଶ ପାଇଗଲା କ୍ଷଣି ମହାପ୍ରଭୁ ଜଗନ୍ନାଥ ଯେମିତି ଜଗତମୟ, ଯେମିତି ଆନନ୍ଦରେ ଉତ୍ଫୁଲ୍ଲିତ ହେଇଗଲେ, ବାହାରିଲେ ଗୁଣ୍ଡିଚା ଜାତ। ଏଇ ହେଉଛି ତୁଳସୀ। ତୁଳସୀର ମହିମାକୁ ଶାସ୍ତ୍ରର ସ୍ଥାନେ ସ୍ଥାନେ ବର୍ଣ୍ଣନା କରାଯାଇଛି। ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ପୁଷ୍ପପ୍ରିୟ ମାଧବଙ୍କର ସୁନ୍ଦର। ଯେତେବେଳେ ମହାପ୍ରଭୁ ପୁଷ୍ପରେ ମଣ୍ଡିତ ହୁଅନ୍ତି, ଏମିତି କୌଣସି ପୁଷ୍ପ ନାହିଁ ଯେଉଁଥିରେ ତୁଳସୀ ଗୁନ୍ଥା ନାହିଁ। ବାଲି ଗାଁର ଦାସିଆ ସେଇ ତୁଳସୀର କ୍ଷେତ୍ର ପରି ଗୋଟିଏ ଗୋଟିଏ ବଣ ସୃଷ୍ଟି ହୋଇଯାଇଛି ଓଡ଼ିଶାର ବିଭିନ୍ନ ସ୍ଥାନରେ। ଇଏ ମହାପ୍ରଭୁଙ୍କ ପାଇଁ କ୍ଷେତ୍ରରେ ନଥାଉ, ଯେଉଁ ଓଡ଼ିଶାର ଯେଉଁ ଯେଉଁ ସ୍ଥାନ ହେଲେ ମଧ୍ୟ ତାହା ଗୋଟିଏ ଗୋଟିଏ କ୍ଷେତ୍ର। କାରଣ ଭାରତର ପ୍ରତି ଶିଳା ଶାଳଗ୍ରାମ, ପ୍ରତି ଶାଳଗ୍ରାମ ପ୍ରିୟ ପୁରୀଧାମ, ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ଭାରତର ପ୍ରତି ଶିଳା ଶାଳଖଣ୍ଡ ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁ କଥାକୁ ବର୍ଣ୍ଣନା ଦେଲେ, ଏଇ ଯେଉଁ ଶୋଭା ଆପଣମାନେ ଦେଖୁଛନ୍ତି, ସେପଟୁ ଧୀରେ ଧୀରେ ସୁନା ଆସିବ। ମହାପ୍ରଭୁଙ୍କର ଭଣ୍ଡାର ଘରୁ ସୁନା ଆସି ଜଗନ୍ନାଥଙ୍କର ମସ୍ତକ ମଣ୍ଡନ ହେବ, ବଳଦେବଙ୍କର ଶ୍ରୀଭୁଜ ଲାଗି ହେବ। ଦେବୀ ସୁଭଦ୍ରିକା ରାଜରାଜେଶ୍ୱରୀ ରୂପରେ ସକଳ ସୃଷ୍ଟିକୁ ଆଜି କୃପା କୈବଲ୍ୟ ପ୍ରଦାନ କରିବେ। ଜୟ ଜୟ ଜଗନ୍ନାଥ ହେ ଅନାଥ ନାଥ ନୀଳଗିରି ସୁନ୍ଦର, ତନୁ ଘନ ସାର ସୋହେ ଘନ ସାର ଦର ନାଶନ ଦର ଧର ମହା ପ୍ରଭୁ ହେ, ପଦମା ପଦମ ମୁଖ ଭ୍ରମର ମହାପ୍ରଭୁ ହେ, ପଦମ ପଦମ ମୁଖ ଭ୍ରମର। ଆପଣଙ୍କର ସେଇ ରଥ ଭିତରେ ସୁନ୍ଦର ଚକା ଆଖି ଯୋଡ଼ିକ ଦେଖାଗଲେ ମନ ଭିତରେ ଭାବନାର ରଙ୍ଗ ଟିକେ ଉତ୍ଫୁଲ୍ଲିତ ହେଇଯାଉଛି। ପଦ୍ମ ପାଖୁଡ଼ାରେ ଦୁଇଟି ଭ୍ରମର ଯେମିତି ବସିଛନ୍ତି କି ପ୍ରଭୁ? କହିଲେ ପଦ୍ମ ପଦ୍ମ ମୁଖ ଭ୍ରମର। କାହିଁକି ଏ ଭ୍ରମର ମୁଖ, ଏ ପଦ୍ମ ମୁଖକୁ ଧାରଣ କରିଛନ୍ତି? କାରଣ ସକଳ ଜଗତକୁ ମନକୁ ମୋହୁଛନ୍ତି। ହର ମନ ହର ପର ବିଷହର, ପଦମ ପଦମ ଦରପ ହର ହେ ମହାପ୍ରଭୁ ହେ, ପଦମ ପଦମ ମୁଖ ଭ୍ରମର। ଚକାଖି ଗୋଟିଏ ସୂର୍ଯ୍ୟ ଆଉ ଚନ୍ଦ୍ର, ଏଇ ଚକାଖି ମୋ ଜୀବନର ସମସ୍ତ ବୈଫୁଲ୍ୟତା ପ୍ରଦାନ କରୁ। ଏ ଚକାଆଖି ପାଖରେ କେତେ ଗୁହାରି କରିଛି, କାଳିଆ କଳା ଠାକୁରଙ୍କ ପାଖରେ ଦୁଃଖ ଜଣେଇଛି, ଅରୁଣ ସ୍ତମ୍ଭକୁ କୁଣ୍ଢେଇଛି, ଗରୁଣ ସ୍ତମ୍ଭକୁ କୁଣ୍ଢେଇଛି, ମହୋଦଧିରେ ସ୍ନାନ କରିଛି, କ୍ଷେତ୍ରକୁ ଯାଇଛି, ଆଉ ଆପଣଙ୍କର ଟିକେ ତୁଳସୀ ପାଇଯାଇଛି। ତୁଳସୀ ହାତରେ ଧରିଦେବା କ୍ଷଣି ବଡ଼ଦାଣ୍ଡରେ ପହଞ୍ଚୁ ପତିତ ପାବନଙ୍କୁ ଦର୍ଶନ କରୁ କରୁ ପୂଜା ପଣ୍ଡା ଆସିଲେ, କିଏ ଜଣେ ସେବକ ଆସି ମା ମା ଡାକି ତୁଳସୀ ଟିକେ ହାତରେ ଦେଇଦେଲେ। ଆଉ ତୁଳସୀ ଭିତରେ ଫୁଲଟିଏ ଥିଲା। ମୁଁ ସେ ଫୁଲ ପ୍ରତି ଯେତିକି ଆକର୍ଷିତ ନହେଲି, ତୁଳସୀକୁ ଧରି ତୁଣ୍ଡରେ ଟିକେ ଜଳପାନ କରିଦେଲି, ଆଉ ଅତୃପ୍ତ ଆତ୍ମା ଶାନ୍ତି ପାଇଗଲା ଭଳି ମନେ ହେଲା। କରୁଣା କମଳ ନିଧି ହେ କମଳ, ଇନ୍ଦ୍ରମଣି ନେତ୍ର କମଳ। ଆପଣଙ୍କର ମୁଖ ହେଉଛି କମଳ, ଆପଣ ହେଉଛନ୍ତି ଇନ୍ଦ୍ର ନୀଳମଣି ସଦୃଶ୍ୟ ଭଗବାନ। ଆପଣଙ୍କର ମୁଖ କମଳ, ଆପଣଙ୍କର ପଦ କମଳ, ଆଉ କମଳ ପୁଷ୍ପକୁ ମଧ୍ୟ ଧାରଣ କରନ୍ତି। ବଦନ କମଳ ଆପଣଙ୍କର, ବଦନ କମଳ, ଲାଞ୍ଛନ କମଳ, ଆସନ ବଞ୍ଚିତ ଗୋପାଳ ମହାପ୍ରଭୁ ହେ, ବିବୁଧ ପ୍ରଭୁ ଦଇତାରୀ, ଗୋଲକ ଗୋକୁଳ କୂଳ ରକ୍ଷା କର, କରକ ରଦନ ଶ୍ରୀହରି ମହାପ୍ରଭୁ ହେ, ବିବୁଧ ପ୍ରଭୁ ଦଇତାରୀ। ମା କାମ୍ପିଲ୍ୟ ବାସିନୀଙ୍କର ମୁଖକୁ ଆପଣ ଦେଖନ୍ତୁ। ଇଏ ଯୋଗନମୟା, ଯୋଗନମୟୀ ମା ଯୋଗ ମାୟା। ମାଙ୍କ ପାଖରେ କ'ଣ ମାଗିବେ? ନ ତାତ ନ ମାତ ନ ବନ୍ଧୁ ନ ଦାତା, ନ ପୁତ୍ରୋ ନ ପୁତ୍ରୀ ନ ଭର୍ତ୍ତ ନ ଭର୍ତ୍ତା, ନ ଜାୟା ନ ବିଦ୍ୟା ନ ବୃତ୍ତି, ମମେବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମା ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଆପଣଙ୍କର ଟିକେ ଆଶୀର୍ବାଦ ପଡ଼ୁ ମା। ଆପଣଙ୍କର ସେଇ ଦୃଷ୍ଟିକୋଣ ଭିତରେ ମୋ ଜୀବନର ମାତୃତ୍ୱକୁ ମୁଁ ଅଙ୍ଗୀକାର କରେ ମା। ଆପଣଙ୍କର ସେଇ ଆଶୀର୍ବାଦରେ ଏ ସକଳ ଜଗତ ମଧୁସିକ୍ତ ହେଉ ମା। ମା ନଥିଲେ କିଛି ହେବନି। ମାଙ୍କର ଆଶୀର୍ବାଦ ବିନା ଗଛରୁ ପତ୍ରଟିଏ ହଲିବନି। ମାଙ୍କର କୃପା ନଥିଲେ ଜଗତ ଚଳମାନ ହେବନି, ସୂର୍ଯ୍ୟ ଚନ୍ଦ୍ର ଆଲୋକ ବର୍ଷା ହେବନି, କି ଶୀତ ଆସିବନି, କି ବାୟୁ ଚଳମାନ ହେବନି। ଆପଣ ଶକ୍ତି ପରାତ ପରତରା ଚପଳାବ ଦେହା, ବିସର୍ଗା ବିସର୍ଗ ନିଳୟା ସ୍ୱରୂପ ବିଦେହା, ବ୍ରହ୍ମାତ୍ମିକା କ୍ଷରମୟୀ ଦେହାଜନ ୟତ୍ରୀ ଧାତ୍ରୀ, ଭଦ୍ରାଂ ତ୍ୱମେକର ଭୁବା ଭୁବବେଶୀ ବନ୍ଦେ। ଆପଣ ଭୁବନ ମୋହିନୀ ମା, ଆପଣ ହେଉଛନ୍ତି ଭୁବନେଶ୍ୱରୀ, ଆପଣ ହେଉଛନ୍ତି ଦଶ ମହାବିଦ୍ୟା। ଆପଣଙ୍କୁ ସ୍ଥାନେ ସ୍ଥାନେ ଅନେକ କଥା ବର୍ଣ୍ଣନା କରିଛନ୍ତି। ପୁଣି ଆପଣ ହେଉଛନ୍ତି ବିସର୍ଗ ନିଳୟା। ବିସର୍ଗ ନିଳୟା ଯେମିତି ବିସର୍ଗ ସ୍ୱରୂପରେ ଆପଣ ପ୍ରତିଭାତ ହୁଅନ୍ତି, ଆପଣଙ୍କର ବିସର୍ଗ ସ୍ୱରୂପକୁ ଦେଖି ମୋ ଭିତରେ ଚଳମାନ ଶକ୍ତି, ଅଚଳ ଶକ୍ତି ଗୁଡ଼ିକ ଚଳମାନ ହେଉଛନ୍ତି। ଆପଣ ଗୁପ୍ତ ଦେହା, ଗୁପ୍ତରେ ରହିଛନ୍ତି ମା। ସବୁବେଳେ ଜୀବ ଆଉ ପରମ ଭିତରେ ଯେଉଁ ଗୁପ୍ତ ତତ୍ତ୍ୱଟି ରହିଛି, ଆତ୍ମତତ୍ତ୍ୱଟି ରହିଛି, ଆପଣ ହେଉଛନ୍ତି ସେଇ ଗୁପ୍ତ ଦେହା। ଗୁପ୍ତ ଦେହାଙ୍କ ପାଖରେ କ'ଣ ମାଗିବେ? ଗୁପ୍ତ ଦେହାଙ୍କ ପାଖରେ ଗୋଟିଏ ମାତ୍ର ମାଗିବେ, ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗ ମାୟା ସ୍ମରାମି। ହେ ମା, ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ, ହରିଙ୍କର ପଦ ଯୁଗଳରେ ଶୁଦ୍ଧ ଭକ୍ତି କେବଳ ପ୍ରଦାନ କର। ଆପଣ ପରମ ବୈଷ୍ଣବୀ, ସେଇଥିପାଇଁ ବୈଷ୍ଣବଙ୍କର କୃପା ଭିକ୍ଷା କରୁଛି। ତୁମ୍ଭେ ପରମ ବୈଷ୍ଣବୀ ଯୋଗମାୟା ଯୋଗ ରୂପ ସ୍ୱରୂପୀ ମହାମାୟା ଗୋ, ଦିଅ ଅନନ୍ତ ଅପୂର୍ଣ୍ଣର ଶକ୍ତି ମହାମାୟା ଗୋ। ପୂର୍ଣ୍ଣ ଶକ୍ତି ଦିଅ। ଆଉ କ'ଣ ଦେବେ ନା, ଆପଣ ଯୋଗ ରୂପା, ମୋତେ ଟିକେ ଭଗବତ ଶକ୍ତିର ସେଇ ଅମୃତମୟ ଶକ୍ତିର ସେଇ ପାରମାର୍ଥିକ ଶକ୍ତି ଭିତରେ ମୋତେ ଟିକେ ସଂଯୋଗ କରେଇ ଦିଅ। ଅନାଦି କାଳ ଧରି ଜୀବ ବହିର୍ମୁଖ ହେଇଯାଇଛି, ଇଏ ଜଡ଼ ଜଗତ ଭିତରେ ସବୁବେଳେ ଦୁଃଖ ପାଉଛି ମା। ଜଗତ ସଂସାର, ଏଇ ସକଳ ଜଗତ ହେଉଛି ଜଞ୍ଜାଳମୟ। ଜୀବନର ଜଞ୍ଜାଳରେ ଜଗତର ଜହରର ଜ୍ୱାଳା, ଶଙ୍ଖନାଭି ମଣ୍ଡଳରେ ବିସ୍ମୟ ବିଗ୍ରହ, ବିଶ୍ୱାସର ଭିନ୍ନ ଭିନ୍ନ ବର୍ଣ୍ଣମାଳା। ଆପଣ ହେଉଛନ୍ତି ମୋ ଜୀବନ ନାର ନାଉରୀ ମା, ମୋ ଜୀବନ ନାର ତୁମେ ପରା ଅଦୃଶ୍ୟ ନାଉରୀ। ତୁମେ ଅଛ ବୋଲି ଯେତେ ଝଡ଼ ଆସିଲେ ବି ନା ମୋର ଯାଏନି ଦୋହଲି। ତୁମେ ଗଢ଼ ତୁମେ ଭାଙ୍ଗ, ପ୍ରତ୍ୟୟର ଦୀପଶିଖା ହୋଇ ଭଙ୍ଗା ଗଢ଼ା ତୁମ ଏ ଦୁନିଆ। ବିଶ୍ୱ କାରିଗର ସବୁ ପରା ତୁମରି କିମିଆ, ବିଶ୍ୱ କାରିଗର ସବୁ ପରା ତୁମରି କିମିଆ। ତେଣୁ ଗୋଟିଏ ପଟେ ଜଗନ୍ନାଥ, ଗୋଟିଏ ପଟେ ବଳଭଦ୍ର, ମଧ୍ୟସ୍ଥଳରେ ମା ସୁଭଦ୍ରା। ଏଇ ରୂପଟି ଆପଣଙ୍କୁ ବାରମ୍ବାର ବିସ୍ମିତ କରେ। ଇଏ ହଳଦୀ ବର୍ଣ୍ଣର ରୂପ। ରୂପ ଗୋସ୍ୱାମୀ କହିଲେ ଇଏ ହେଉଛନ୍ତି ରାଧା। ରାଧା ତତ୍ତ୍ୱଟି ସକଳ ଜଗତକୁ ଆଚ୍ଛାଦିତ କରିଛି। ରାଧା ତତ୍ତ୍ୱଟି ହେଉଛି ଆହ୍ଲାଦିନୀ ତତ୍ତ୍ୱ, ଯେଉଁ ତତ୍ତ୍ୱ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ବୋଲି ବୈଷ୍ଣବ ସାହିତ୍ୟ ବାରମ୍ବାର ବର୍ଣ୍ଣନା କରୁଛନ୍ତି। ଆପଣ ତ୍ରିଭୁବନେଶ୍ୱରୀ ମା, ଆପଣ ବିସର୍ଗ ସ୍ୱରୂପା ମା, ଆପଣ ବ୍ରହ୍ମାତ୍ମିକା, ତେଣୁ ବିଲୁପ୍ତା ଲୁପ୍ତ ଦେହା। ରୂପ ଗୋସ୍ୱାମୀ ରାଧାଙ୍କର ଭାବକୁ ଦେବୀ ସୁଭଦ୍ରିକାଙ୍କ ପାଖରେ ଅଙ୍ଗୀକାର କଲେ। କ'ଣ କହିଲେ? ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତଂ ଦେବୀ ପ୍ରଣମାମି ହରିପ୍ରିୟେ। ତପ୍ତ କାଞ୍ଚନ ଗୌରାଙ୍ଗୀ, ସୁନାକୁ ଯେମିତି ବାରମ୍ବାର ଜଳେଇଲେ ସୁନାର ଭିତରେ ଔଜ୍ଜଲ୍ୟତା ବାରମ୍ବାର ପ୍ରସ୍ଫୁଟିତ ହୁଏ, ତାରକୁ ଯେତେ ଜଳେଇଲେ ତା ଭିତରୁ ତେଜ୍ୟକ ରଶ୍ମି ଆହୁରି ଔଜ୍ଜଲ୍ୟତା ବାହାରେ, ସେମିତି ଆପଣ ହେଉଛନ୍ତି ସେଇ ସୁବର୍ଣ୍ଣ ଆଉଟା ସୁନା ଭଳି ଚିକମିକ କରୁଥିବା ରୂପକାନ୍ତି ଆପଣଙ୍କର। ତେଣୁକରି ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତଂ ଦେବୀ ପ୍ରଣମାମି ହରିପ୍ରିୟେ। ମୁଁ ବାରମ୍ବାର ଆପଣଙ୍କର ଚରଣ ତଳେ ପ୍ରଣାମ କରୁଛି। ଆଉ କେବଳ ସେତିକ ନୁହେଁ, କହିଲେ ମାନବୀୟ ଚେତନାର ଉର୍ଦ୍ଧ୍ୱରେ ହେଉଛନ୍ତି ମା। ଋକ୍ ବେଦରେ ବେଦାନ୍ତୀମାନଙ୍କ ପାଇଁ ସେ ଅନନ୍ୟ ଋଗ୍ବେଦୀ ଭାବରେ ଋକ୍ ବୋଲି ଋକ୍ ବେଦର ସ୍ୱରୂପକୁ ମାଙ୍କ ପାଖରେ ପ୍ରତିଭାତ କରାଗଲା ବେଦର ଚତୁର୍ବେଦର ଯେଉଁ ସମ୍ୟକ ତତ୍ତ୍ୱ ଭିତରେ। କେବଳ ସେତିକ ନୁହେଁ, ସନ୍ଥ ତୁଳସୀ ଦାସ କହିଲେ ସାକ୍ଷାତ ହେଉଛନ୍ତି ମା ସୀତା। ସୁଭଦ୍ରାଙ୍କୁ ସାକ୍ଷାତ ସୀତା ବୋଲି ସନ୍ଥ ତୁଳସୀ ଦାସ ବର୍ଣ୍ଣନା କଲେ। ବଳରାମ ଦାସ ଦାଣ୍ଡି ରାମାୟଣରେ ବର୍ଣ୍ଣନା ଦେଲେ ମାଙ୍କର ସ୍ୱରୂପକୁ, ସୀତାଙ୍କର ତତ୍ତ୍ୱକୁ। ଜଗନ୍ନାଥ ଛାମୁରେ ଶ୍ରୀ ରାମ ଉଭା ହୋଇ, ଲକ୍ଷ୍ମଣ ବଳରାମଙ୍କ ସାନ୍ନିଧ୍ୟକୁ ଯାଇ, ସୀତା ସୁଭଦ୍ରା ଯେ ଭେଟ ହୋଇଛନ୍ତି ବେନି, ତିନି ଦେବତା ହୋଇ ସେ ତିନି ମୂର୍ତ୍ତି ଘେନି।